ଆହ୍ୱାନ କ୍ରମେ ସମଗ୍ର ଦେଶରେ ଗ୍ରାମ ସ୍ୱରାଜ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତର ଘୋଡ଼ାପଦଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଅନ୍ୟତମ ଇଣ୍ଡିଆନ ଗ୍ୟାସ୍ ବିତରକ ବାଲେଶ୍ୱର ଗ୍ୟାସ୍ ଏଜେନ୍ସି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାମ୍ପ୍ରତିକ ସ୍ଥିତିରେ କାର୍ଯ୍ୟକାରୀ ବହୁମୁଖୀ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଗରିବ ପରିବାରର ମହିଳାଙ୍କୁ ରିହାତି ମୂଲ୍ୟରେ ରନ୍ଧନ ଗ୍ୟାସ୍ ସଂଯୋଗ ସାଙ୍ଗକୁ ଶୌଚାଳୟ, ବିଜୁଳି ତଥା ଜୀବନ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଆଭିମୁଖ୍ୟକୁ ପ୍ରତିପାଦିତ କରିଛି ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ।
କେନ୍ଦ୍ରରେ ଜଣେ ଏମିତି ସରକାର ଅଛି, ନରେନ୍ଦ୍ର ମୋଦିର ସରକାର, ଯେ ସିଧାସଳଖ ଗାଁରେ ଆସିକି ଆପଣଙ୍କ ହାତରେ ଆପଣଙ୍କ ଜିନିଷକୁ ଧରଉଛି। ଗ୍ୟାସ ଆପଣ ଆଣିତେ ଯାଇନାହାନ୍ତି, ଆମେ ଆଣିକି ଦଉଛୁ। କିଏ ଦେଲେ? ନରେନ୍ଦ୍ର ମୋଦି ଦେଲେ। ଆଜି ଏ ଗାଁରେ 20ଟା ଘରେ ଇଲେକ୍ଟ୍ରିକ କନେକ୍ସନ ହେଇଛି ଉଜାଲାରେ, ସୌଭାଗ୍ୟ ଯୋଜନା, ଟଙ୍କାଟେ ଖର୍ଚ୍ଚ ହେଇନାହିଁ। ଆଜି ଆମେ 12 ଟଙ୍କିଆ ଇନ୍ସୁରାନ୍ସ 20-30ଟା ବାଣ୍ଟିବୁ, ଟଙ୍କାଟେ ଖର୍ଚ୍ଚ ହେଇନାହିଁ। ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ଗରିବ ଲୋକ, ହରିଜନ ଲୋକ, ବିପିଏଲ କ୍ୟାଟେଗୋରୀ, ଅନ୍ତୋଦୟ କ୍ୟାଟେଗୋରୀ, ସେମାନେ ସମସ୍ତେ ଘର ପାଇବେ।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ମଣ୍ଡଳ ପ୍ରଭାରୀ ଗୌରାଙ୍ଗ ଦାସ, ବଇଁଚା ସରପଞ୍ଚ ଅମ୍ବିକା ବେହେରା, ଅନନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ସମାଧାନରେ ସହାୟକ କେନ୍ଦ୍ର ସରକାରଙ୍କ ପ୍ରଣୀତ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ଘୋଡ଼ପଦା ଗ୍ରାମର ଜନୈକ ଦଳିତଙ୍କ ଘରେ ରାତ୍ରି ଭୋଜନ ସହ ସକାଳେ ଆୟୋଜିତ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। ବାଲେଶ୍ୱର ଗ୍ୟାସ୍ ଏଜେନ୍ସିର ପରିଚାଳନା ନିର୍ଦ୍ଦେଶକ ଗୋପାଳ ଆଚାର୍ଯ୍ୟ, ଶଙ୍କର୍ଷଣ ଖଟୁଆ, ଭୀମକାନ୍ତ ତରେଇ, ପୁନ ମାଝୀ, ୱାର୍ଡ ସଭ୍ୟା ଗୌରୀ ତରେଇ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।